ତଟକା ମାଲ କିଣା ସରିଗଲା। ଏ ନଡ଼ିଆ ଗଛଟା ଏଟା କେରଳ ନଡ଼ିଆ ଗଛ, ମାନେ ଛୋଟିଆ ଗଛ।
ଆଉ ପ୍ରତ୍ୟେକ ମେଳା ମୁଁ ଯାଏ, ମଣିନାଗେଶ୍ୱର ଯାଏ, ଏଇ ଯେ ପାଟରା ମେଳା ବରୁଣ ସିଂ ଯାଏ, ଆଉ ପିଛାଉଣିଆ ଯାଏ, ଏପଟେ ହେଉଛି ବାରିଣୀ ଫୁଲକୁ ଯାଏ, ପ୍ରତ୍ୟେକ ମେଳାକୁ ଯାଏ।
ସବୁଆଡ଼େ।
ହଁ, ଏଇ ଯେ ଯାଇଥିଲି କୁଟପୋଖରୀ ମେଳାକୁ, ପୁରା ଏଇରକମ ବସିକି ବିକ୍ରି କରୁଛୁ। ଘଡ଼ଘଡ଼ି ମାରିଲା ରଜ ବେଳେ, ଉଡ଼ାର ମରିଗନି 7 ଘଣ୍ଟା, ଫେର ବଞ୍ଚିବ। ମରିଯାଇଛି 7 ଘଣ୍ଟା, ପୁଲିସ ବାଲା କହିଲେ ମରିବ। ତାପରେ ହସ୍ପିଟାଲ, ରେମୁଣା ହସ୍ପିଟାଲ କଲା, ଡେଥ୍ ହେଇଛି। ମେଡ଼ିକାଲ କଲେଜରେ ନେଇକି ସବୁ ଲେଖିଲା, ରାତି 4ଟା ବେଳକୁ ଫେର ସେନ୍ସ ଆସିଲା।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, 2025ରେ ଆଜି ଯାହାକି ଆଜି ଆମେ ହାଟ ବ୍ଲଗ ଗୋଟେ ଏକ୍ସପ୍ଲୋର କରାଇବୁ। ସେଥିପାଇଁ ବାଲେଶ୍ୱର ପାଖରୁ ପାଖାପାଖି 18 କିଲୋମିଟର ଦୂରରେ ଯାହାକି ମିତ୍ରପୁର ହାଟକୁ ଆଜି ଆମେ ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଛୁ। ଯାହାକି ମିତ୍ରପୁର ହାଟଟି 3ଟା ପାଖରୁ ହାଟଟି ଷ୍ଟାର୍ଟ ହୋଇଥାଏ। ଯାହାକି ଏଇଠିରୁ ଆପଣମାନେ ନୀଳଗିରି ଯାଇପାରିବେ। ମିତ୍ରପୁର ଛକ ପାଖରେ ହାଟଟି ହେଉଛି। ତ ଆଜି ଆମେ ମିତ୍ରପୁର ହାଟ ଏକ୍ସପ୍ଲୋର କରାଇବୁ, ଆପଣମାନଙ୍କୁ ପୁରା ଦେଖେଇବୁ ହାଟଟି କେମିତି ଚାଲିଛି। ତ ଚାଲନ୍ତୁ, ଏବେ ଆମେ ମିତ୍ରପୁର ହାଟ ଭିତରକୁ ଯିବୁ। ଏଇଟା ଦେଖିପାରୁଥିବେ ମିତ୍ରପୁର ଛକ। ମିତ୍ରପୁର ଛକରୁ ଅଳ୍ପ ବାଟ ଆସିଲେ ଏଠି ଆପଣମାନେ ମିତ୍ରପୁର ହାଟ ପାଇପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ନୀଳଗିରିକୁ ଯାଇଛି ବାଟଟେ। ତ ଏଇଟା ଆଜି ଆମେ ମିତ୍ରପୁର ହାଟ ଏକ୍ସପ୍ଲୋର କରେଇବୁ। ତ ଏଇଠି ପଞ୍ଚାୟତ କାର୍ଯ୍ୟାଳୟ ରହିଛି ମିତ୍ରପୁର। ତ ଏଇଠି ହାଟଟି ଚାଲିଛି। କେତେ ନେଖା ଭାଇ ଦେଉଛ ଏଗୁଡ଼ା? କେତେ ନେଖା ସବୁ? 200 150 ସବୁ, 200 150 ଟଙ୍କା।
100 ଟଙ୍କିଆ ନାହିଁ, କଟା ବାହାରିବ, ସେଥିପାଇଁ ଆଣି ନାହିଁ। ଏଟା ଶାଢ଼ୀ ଖୋଲିକି ନିଅ, ଟେନସନ୍ ନାହିଁ। କଟା ବାହାରିବ, ଦୁଇଟା ନେଇଯିବ ହେଲା।
ତ ଏବେ ଦେଖିପାରୁଥିବେ, ଆମେ ମିତ୍ରପୁର ହାଟ ଭିତରକୁ ଆସିଗଲୁ। ହାଟରେ ଏଠି ପୁରା 100 ଟଙ୍କିଆ ଶାଢ଼ୀ ପୁରା ଲାଗିଛି ଅଫର୍ ପୁରା। 200 ଟଙ୍କା, 100 ଟଙ୍କା ଲେଖା। ଏଗୁଡ଼ା କେତେ, 200 ନା 100? କଟା ରହିଛି ସେଇଥିପାଇଁ। ଏଗୁଡ଼ା କଟା ଟିକେ ଟିକେ ରହିଛି। 100 ଟଙ୍କା ନା?
ଏଇ ଶାଢ଼ୀଟା ଭଲ ହେଇଛି।
100 ଟଙ୍କା, ଟିକେ କଟା ରହିବ। ତ ଏଠି ଦେଖିପାରୁଥିବେ, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଲେଖା ଶାଢ଼ୀ ସବୁ ବିକ୍ରି ଚାଲିଛି, ଯାହାକି ମିତ୍ରପୁର। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମିତ୍ରପୁର ଛକ, ଯାହାକି ମିତ୍ରପୁର ଏଇଠି ହାଟଟି ହେଉଛି। ତ ଦେଖିପାରୁଥିବେ, ବହୁତ ସାରା ଦୋକାନ ସବୁ ଏଠି ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ ସବୁ ଏଠି ହାଟକୁ ଆସିକି ଦେଖିପାରୁଥିବେ। ଏବେ ଆମେ ଆସିକି ପହଞ୍ଚିଗଲୁ ମିତ୍ରପୁର ହାଟ ପାଖରେ, ଯାହାକି ଏଇଟା ଦେଖିପାରୁଥିବେ ମିତ୍ରପୁର ହାଟ ଭିତରକୁ ଯିବା ପାଇଁ ବାଟଟେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ମିତ୍ରପୁର ହାଟ ଭିତରକୁ ନେଇକି ଯିବୁ, ଆପଣମାନଙ୍କୁ ପୁରା ଦେଖେଇବୁ ମିତ୍ରପୁର ହାଟଟି, ଯାହାକି ଟାଇମ୍ ହେଲାନି ଏବେ 3ଟା। ତ 3ଟାରେ ଏବେ ମିତ୍ରପୁର ହାଟ ଷ୍ଟାର୍ଟ ହେଇଗଲାନି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଦେଖେଇବି ମିତ୍ରପୁର ହାଟଟି କେମିତି ଚାଲିଛି। ତ ଦେଖିପାରୁଥିବେ, ମିତ୍ରପୁର ହାଟ ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ହାଟରେ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ଫାଷ୍ଟ ଏଣ୍ଟ୍ରିରେ ଡ୍ରେସ୍ ଲୁଗାପଟା ସବୁ ରହିଛି। ଏଠି ଦେଖିପାରୁଥିବେ, ମଉସା ସବୁ ଝୁଡ଼ି, ପାଛିଆ, ପହଁରା ସବୁ ରଖିଛନ୍ତି। ଦେଖିପାରୁଥିବେ, ବହୁତ ବଡ଼ ପହଁରା। କେତେ ଲେଖା ଭାଇ?
କେଟା? ସେଇଟା 25 ଟଙ୍କା।
25 ଟଙ୍କା ଲେଖା। ଏଇଟା ହାଟଟା ଶନିବାର ଆଉ କେଦିନ ହେଉଛି?
ଏଇ ବୁଧବାର।
ଶନିବାର ବୁଧବାର ଖାଲି।
ଲୋକ ଏଠି ଆସିବେ, ସନ୍ଧ୍ୟା ହେଇଗଲେ ପ୍ରବଳ।
ହଁ।
ରାତି ହାଟ।
ହୁଁ, ରାତି ଦାମ ଦାମ ଲୋକ ଆସିବେ ଆଉ।
ମାନେ ଆପଣଙ୍କର ଏଇ ବିଜନେସ୍ ପୁରା 30 ବର୍ଷ ହେଲା?
ବିଜନେସ୍ ମୋର ଖାଲି ଏତିକି ନୁହେଁ, ମୋର ହୋଲସେଲ୍ ବେପାର। ବାଲେଶ୍ୱର, ରେମୁଣା, ନୀଳଗିରି, ବ୍ରହ୍ମପୁର, ଉଦଳା ପର୍ଯ୍ୟନ୍ତ ହୋଲସେଲ୍ ପୁରା। ଏଇ ଯେତିକି ଆଇଟମ୍ ଅଛି ମୁଁ ସବୁ ଏଇ ଯେ
ଏଇଗୁଡ଼ା ସବୁ ଯେ ଆଣୁଛୁ କେଠି?
ଯଦି ଭିଡ଼ିଓ କରିଥିବେ, ଫାଣ୍ଡି ଛକରେ କେତେବେଳେ ଦେଖିଥିବେ, ମୁଁ ପ୍ରତ୍ୟେକ ପୂଜା ରହୁଛି ଫାଣ୍ଡି ଛକରେ ବସେ। ସେଇ ଫାଣ୍ଡି ଛକରେ ବସେ ପ୍ରତ୍ୟେକ ପୂଜାରେ। ଆଉ ପ୍ରତ୍ୟେକ ମେଳା ମୁଁ ଯାଏ, ମଣିନାଗେଶ୍ୱର ଯାଏ, ଏଇ ଯେ ପାଟରା ମେଳା ବରୁଣ ସିଂ ଯାଏ, ଆଉ ପିଛାଉଣିଆ ଯାଏ, ଏପଟେ ହେଉଛି ବାରିଣୀ ଫୁଲକୁ ଯାଏ, ପ୍ରତ୍ୟେକ ମେଳାକୁ ଯାଏ।
ସବୁଆଡ଼େ।
ହଁ, ଏଇ ଯେ ଯାଇଥିଲି କୁଟପୋଖରୀ ମେଳାକୁ, ପୁରା ଏଇରକମ ବସିକି ବିକ୍ରି କରୁଛୁ। ଘଡ଼ଘଡ଼ି ମାରିଲା ରଜ ବେଳେ, ଉଡ଼ାର ମରିଗନି 7 ଘଣ୍ଟା, ଫେର ବଞ୍ଚିବ।
ମରିଯାଇଛି 7 ଘଣ୍ଟା, ପୁଲିସ ବାଲା କହିଲେ ମରିଗଲା। ତାପରେ ହସ୍ପିଟାଲ, ରେମୁଣା ହସ୍ପିଟାଲ କଲା, ଡେଥ୍ ହେଇଛି। ମେଡ଼ିକାଲ କଲେଜରେ ନେଇକି ସବୁ ଲେଖିଲା, ରାତି 4ଟା ବେଳକୁ ସେନ୍ସ ଆସିଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ମିତ୍ରପୁର ହାଟ, ଯାହାକି ଏଇଠି ଦେଖିପାରୁଥିବେ ସରକାରୀ ଉଚ୍ଚ ବିଦ୍ୟାଳୟ ମିତ୍ରପୁର ଏଇଠି ରହିଛି, ସ୍କୁଲ ହାଇସ୍କୁଲ ରହିଛି। ତ ଏଇଠି ହାଟଟି ହେଉଛି, ଦେଖିପାରୁଥିବେ। ଏଇଠି ପାଖରେ ମଧ୍ୟ ଶନି ମନ୍ଦିର ରହିଛି, ରାମ ମନ୍ଦିର ମଧ୍ୟ ଏଇଠି ଅଛି। ତ ଏଇଠି ହାଟଟି ହେଉଛି। ମଉସା, ବାଇଗଣ କେତେ? 30 ଟଙ୍କା ରଖିଛ। ପୁରା ଶସ୍ତା ଆଜି ଅଛି। କାହିଁକି ବାଡ଼ି ବାଇଗଣ ଶସ୍ତା ଅଛି। ଇଏ ଗୁଡ଼ା କେତେ ଲେଖା?
20 ଟଙ୍କା
କିଲୋ 20?
ଅଧ କିଲୋ 20।
ଅଧ କିଲୋ 20। ହଉ, ସେଇଟା ଅଧ କିଲୋ ନା ପିଡ଼ା ସବୁ ବାଡ଼ିରେ କରୁଛ ନାଇଁ?
ଓଲଟା ଓଲ 3ଟା 20, 2ଟା 15।
ବଡ଼ ବଡ଼ ଲେମ୍ବୁ ସବୁ। ଏ ବୋଇତାଳୁ 10 ଟଙ୍କା ଲେଖା ନାଇଁ? 10 ଟଙ୍କା ଲେଖା ରଖିଛ।
ପୁରା ଚେନି ଦେଖ।
ପୁରା ଚେନି। ତ ମିତ୍ରପୁର ହାଟରେ ଦେଖିପାରୁଥିବେ ସବୁ ଏଇ ସବୁ ଗ୍ରୋସରୀ ଜିନିଷ ସବୁ ରହିଛି। ମଉସା ଦେଖିପାରୁଥିବେ ଟିକେ ଖଟା ଆମ୍ବୁଲ ସବୁ ରଖ। ମଉସା, ଏଟା କେତେ ଟଙ୍କା ଦେଉଛ? ଏଟା ତେନ୍ତୁଳି ନା କଣ? ତେନ୍ତୁଳି କେତେ ଟଙ୍କା ଏଟା? ଆମ୍ବୁଲ ବି ରଖିଛ ନାଇଁ? ସବୁ 10।
କଲରା କେତେ?
ଶିମ୍ବ କେତେ ଟଙ୍କା ଦେଉଛ ଏଇଟା?
ଶିମ 20।
ଏଟା ବାଡ଼ିଆ ନା ଦେଶ ଚାଲାଣ? ଏଟା ଚାଲାଣ ହେଇଥିବ ନାଇଁ? ବାଡ଼ିରେ କ'ଣ ଲଗେଇଛ? ଉଛା ବାହାରିନି ତାହେଲେ। ମଉସାର ପୁରା ବାଇଗଣ କାଟୁଛି ବାଡ଼ିଆ ବୋଧେ। ସେଇଟା କେତେ ଲେଖା ଅଛି ସେ ବାଇଗଣଟା?
ଏଇଟା 20 ଟଙ୍କା।
କିଲୋ 20? କିଲୋ 20 ଟଙ୍କା ଦେଉଛନ୍ତି?
ହଁ, ନିଆ ବିଲାତି ନିଆ 20।
ହାଁ, କିଲୋ 20 ନା? ଏତେ ଶସ୍ତା କରିକି ଦଉଛ। ମଉସା, ଏଟା କୋବି ଶାଗ ବିକୁଛ ନାଇଁ? କେତେ ଟଙ୍କା ବିକୁଛ? ବିଡ଼ା 5। ଆଉ ଉଲ? ଉଲ 10 ଟଙ୍କା ଲେଖା। ଏ ବଡ଼ ବି 10 ଟଙ୍କା ଲେଖା। ବିଲାତି କେତେ ଆଜି? 25 ଟଙ୍କା ଲେଖା। ବାଇଗଣ ପୁରା ଚାଙ୍ଗା ବାଇଗଣ, ଏଇଟା ବି ପୁରା କଲର ବାଇଗଣ। ବାহ!
କେତେ ଅଛି?
ବାଇଗଣ ତ ମଉସା ଖଣ୍ଡେ ରଖିଛ, କି ବାଇଗଣ ରଖିଛ!
ଏଇଟା ପୋକା ବାଇଗଣ।
ଏଟା ପୋକ, ହଁ, ଏଟା ପୋକ।
ଏଟା ଭଲ ବାଇଗଣଟା ବାଛି ଦେଇଛି।
ପୁରା ଚକ ଚକ ମାରୁଛୁ ମଉସା, ଯାକ ଚକ ଚକ ମାରୁଛୁ, ବାଇଗଣ ବି ସେଇଭଳିଆ ପୁରା। ବଢିଆ ପୁରା। କେତେ ଟଙ୍କା ଦଉଛ ଏଇଟା? 30 ଟଙ୍କା। କାକୁଡ଼ି କେତେ ଆଜି? 40 ଟଙ୍କା। ନାଡ଼ି କେତେ ଲେଖା ଦଉଛ ଭାଇ? 250। ନାଡ଼ି 250 ଅଛି, ବହୁତ ରେଟ୍। ନାଡ଼ି ନାହିଁ ବୋଲି ଉଛା ରେଟ୍ ଅଧିକ। ହଁ, ସେ କିଣା ସରିଗଲା। ଫୁଲକୋବି ତ ଶସ୍ତା ଅଛି ଉଛା ନାହିଁ? କେତେ ଲେଖା ନେଲା? 10 ଟଙ୍କା ଲେଖା। କଇଁତ ସରିଗଲା।
ହଁ, ସରିଗଲା, ଆଉ
ବିଲାତି କେତେ ଆଜି କରିଛ?
କିଲୋ 25, ଅଧ କିଲୋ 15।
ତ ଏଠି ଦେଖିପାରୁଥିବେ ଆଖୁ ରହିଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଆଖୁ। ଗୋଟେ 40 ଟଙ୍କା।
ଏଡ଼ିକି ପୁରା 10 ଟଙ୍କା ହେଇ ଆଉ ଏଡ଼ିକି 10 ଟଙ୍କା। ଏ କେତେ ବଡ଼ ହବ?
ନାଉ କେତେ ଲେଖା ରଖିଛ?
ଆଉ 50, 40, ପୁରା କଷି ମାଲ।
ଏଇଗୁଡ଼ା 40 ଟଙ୍କା।
40, ସେ 40, 50।
ହଁ, ବାଡ଼ରେ ହେଇଛି?
ଆଜ୍ଞା।
ବାଡ଼ରେ?
ଆଜ୍ଞା।
ବାଡ଼ରେ ହେଇଛି ନାଉ, କିଣିକି ଆଣିଲେ? ଓ ଆଚ୍ଛା। 5 ଟଙ୍କା ଲେଖା ଗୋଟା। ଏ ପିଆଜ ଶହେ କେତେ ଲେଖା ଦେଉଛ ଏଇଟା? 40 ଲେଖା। ମଉସା, ଆଉ ଭଲ ନା? ଏଇଟା କିସ? ପୋଟଳ ମୂଳ। ଏଗୁଡ଼ା ଲଗେଇନେ ହବ ନା? ହଁ, ଲଗେଇନେ ହବ ନା ଏଗୁଡ଼ା?
ନା, ସେ ତାଡ଼ି ଆଣୁଛୁ, ସେଇଟା ହଳ କରିକି ନଗେଇବି ଆଉ ଥରେ। ଏଇରକ ତୋର ତାଡ଼ିବୁ, ନଗେଇବୁ ଆଉ।
କୁଟା ଢାଙ୍କୁଡ଼ିବ, ତାପରେ ପାଣି ଦେବ।
ହଁ।
ଲଗେଇ ଦେଇକି ତା ମୁଣ୍ଡ ଗୁଡ଼ା ଟିକେ ଟିକେ ଉପରକୁ ଟିକେ ଗରମ ପକେଇ।
ଗରମ ପକେଇଲା ମାନେ?
ଗରମ ହେଲେ ଇଏ ହବ ଏଁ?
ହଁ, ଗରମ ହେଲେ ଆର ଭିତରେ ପଡ଼ିଲା। ଏଇ ବୈଶାଖ ମାସକୁ ବାହାରିବ ପୋଟଳ।
ଏ ବିମ୍ କେତେ ଲେଖା ଅଛି ବିମ୍?
ବିମ୍ 50 ଟଙ୍କା। କାକୁଡ଼ି 40 ଟଙ୍କା।
କାକୁଡ଼ିଟା ରେଟ୍ ଅଧିକା, ବାଇଗଣ ଶସ୍ତା ହେଲା, କାକୁଡ଼ି କଣ ମିଳିଲା?
କାକୁଡ଼ି ଆଜି ଦେଶୀ କାକୁଡ଼ି, ତାକୁ ଧୁଆ ହେଇନାହିଁ ବୋଲି ତା ଚେହେରା
ଆରେ କହିଛି ଏଇଟା କିସ ଶାଗ?
ମେଥି ଶାଗ, ମେଥି ଶାଗ।
କେତେ ଲେଖା ଏ ବିଡ଼ା?
ଦି ବିଡ଼ାକୁ 10 ଟଙ୍କା।
ଦି ବିଡ଼ା 10। ତଟକା ମାଲ କିଣା ସରିଗଲା ଭାଇ ତ ତାର କିଣା ସରିଗଲା। ଖାଲି କୋବିର ନା ସବୁ ରକମ ଜିନିଷ କିଣାକିଣି ହେଇଛି ନାଇଁ? କୋବି, ବୋଇତାଳୁ, ମାଛ ନେଲେନି କି? ମାଛ ନେବେନି? ଶନିବାର ଖାଇବେନି ଆଜି। ହଁ, ବଡ଼ ଫୁଲକୋବି ନେଲେ ନାଇଁ? 20 ଲେଖା ପୁରା ତଟକା ମାଲ ଦେଇଛି। ଏଟା କେତେ ଟଙ୍କା ଭାଇ? ଆଜ୍ଞା, ଖୁମ୍ବାଳୁ କେତେ ଟଙ୍କା?
ମତେ ଲଙ୍କା ଦେନା।
କିଲୋ 40 ଟଙ୍କା, କିଲୋ 40 ଟଙ୍କା ନା?
60 ଟଙ୍କା, 7 ବିକ୍ରି।
ତ ହାଟରେ ସବୁ କିଣାକିଣି କରିକି ଏବେ ଘରକୁ ଯାଉଛନ୍ତି। ଦେଖିପାରୁଥିବେ ମିତ୍ରପୁର ହାଟ। ହାଟରେ ଏବେ ଭିଡ଼ ଆରମ୍ଭ ହେଇଗଲାନି। ତ ଦେଖିପାରୁଥିବେ ହାଟରେ ଏଠି ସବୁ ଏଠି କିଣାକିଣି କରୁଛନ୍ତି। ରସୁଣ କେତେ ଅଛି ଆଜି? 250 ଅଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମିତ୍ରପୁର ହାଟ। ଆଜି ଆମେ ମିତ୍ରପୁର ହାଟକୁ ଏକ୍ସପ୍ଲୋର କରାଉଛେ ଆଉ ଆପଣମାନଙ୍କୁ ଦେଖାଉଛେ। ମିତ୍ରପୁର ହାଟରେ ଦେଖିପାରୁଥିବେ ଏଠି ସବୁ ଦେଶୀ ପରିବା ସହିତ ଏଠି ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ତ ହାଟରେ କିଣାକିଣି ଷ୍ଟାଇଲ୍ ଦେଖିପାରୁଥିବେ କିଭଳି ଭାବରେ। ସନ୍ଧ୍ୟା ହେଲେ ହାଟରେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଏଠି ହାଟରେ ହେଉଛି। ଏ ଦା ନେଇକି ଘରକୁ ଗଲେନି ଆଉ ଅବେଳରେ ମଉସା ଧାନ।
ଦାନା ଏଟା କୋଠିଟା।
କଟୁରୀଟା।
ଛିଟା କୋଠି।
ହଁ।
ଡାଳ ଫାଳ ଟିକେ ଟିକେ କେଠି କାଟିବା ପାଇଁ।
ଆଚ୍ଛା। ତାହେଲେ ହାଟରୁ ଏଇ ଜିନିଷ ପାଇଁ ଆଣିଥିଲେ ନାଇଁ? ଆଉ ପରିବା ଫରିବା ନେବେନି?
ନା, ପରିବା ଆଜି ନବାନି।
ହଁ।
ଅଛି।
ଆଚ୍ଛା, ହଉ। ତ ଏଠି ଭାଇ ଦେଖିପାରୁଥିବେ ସବୁ ଚାରା ଗଛ ବି ରଖିଛି ହାଟରେ।
ଅରିଜିନାଲ ଅଶୋକ।
କିସ ଗଛ?
ଅରିଜିନାଲ ଅଶୋକ।
ସେଇଟା?
ତାରି
ଘର ଆଗ ନଗଦ ତାର ଅଛି, ବହୁତ କାରଣ ଅଛି।
ହଁ।
କାହାର ଛୁଆ ମୁଆ ନ ହଉଥିବ, ଘର ଆଗ ଲାଗିଥିବ।
କହୁଛନ୍ତି ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଗଛ। ଏଇଟା ଗୋଟେ ସେ ଲକି ବାମ୍ବୁ ଆଉ ମନି ପ୍ଲାଣ୍ଟ, ମୋର ମନି ଦବ।
ମନି ପ୍ଲାଣ୍ଟଟା କେଟା?
ଏଇଟା ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ ମୋର ମନି ଦବ ଏଇଟା।
କି ସୁନ୍ଦର, ସବୁ କଷ୍ଟଲି ଗଛ ସବୁ ରଖିଛନ୍ତି। ମନି ପ୍ଲାଣ୍ଟଟା କେତେ ଅଛି?
40 ଟଙ୍କା।
40 ଟଙ୍କା।
ଆମ୍ବଟା କି ଆମ୍ବ?
ଏଇଟା ତୁତାପଲ୍ଲୀ ଆମ୍ବ।
କେତେ ରେଟ୍ ଅଛି?
ଏଇଟା 50 ଟଙ୍କା।
ଏ ନଡ଼ିଆ ଗଛଟା ଏଟା?
ଏଇଟା କେରଳୀ।
କେରଳ ନଡ଼ିଆ ଗଛ ମାନେ ଛୋଟିଆ ଗଛରେ ଧରିବ ଫଳ।
ହଁ।
ସେ କେତେ ରେଟ୍ ଅଛି କି?
ଏଇଟା ବାଲେଶ୍ୱର ରେଟ୍ ଦେଇପାରିବେନି, ଆମକୁ ଦେବେ 200।
200 ଟଙ୍କା ନା?
220 ଟଙ୍କା।
220। କୋବି କେତେ ଭାଇ ଆଜି? ପୁରା 20। ଏଟା କେତେ ଅଛି? ଶିମ୍ବ 40 ଟଙ୍କା କିଲୋ। ବଢ଼ିଆ ଶିମ୍ବ ଅଛି। ଡ୍ରେସ୍ ପ୍ୟାଣ୍ଟ ସବୁ ରହିଛି ନାଇଁ? ମଉସା, କେତେ ବର୍ଷ ହେଲା ଦୋକାନ କଲେନି ଏଠି? 30-40 ବର୍ଷ। ହଁ, ଏତେ ବର୍ଷ ହେଲାନି ଆପଣ ଆହୁରି, ମାନେ ଏତେ ବୟସ ହେଲାନି ଆହୁରି ବିଜନେସ୍ କରୁଛନ୍ତି ନା? ହଁ, ଏଠି ଡିସ୍କୋ ଚାମଡ଼ା ସବୁ ବିକ୍ରି ଚାଲିଛି। କେତେ ନେଖା ଗୁଡ଼? 100 ଟଙ୍କା କିଲୋ। ଗୁଡ଼ ବି 100, ଡିସ୍କୋ ବି 100, ଯାହା ନେବ 100 ଟଙ୍କା। ହଁ, ମିଶିକି।
ସାଇଡ଼ରେ ଦେଖିପାରୁଥିବେ ମାଛ ମାର୍କେଟ, ମାଛ ମାର୍କେଟର ଭିଡ଼ ଦେଖିପାରୁଥିବେ। ଭାଇ, ମାଛ କେତେ ଲେଖା ଇଏ ଅଛି? ସାପୁଆ?
ସାପୁଆ 100 ଟଙ୍କା ଅଛି।
ସାପୁଆ 100 ଟଙ୍କା ନେଇଛି। ଏଇଟା ପାମ୍ପଲେଟ୍ ନା ନାଇଁ? ଛୋଟିଆ ପାମ୍ପଲେଟ୍ ସବୁ ମିଶିକି ଅଛି।
ଅଧ କିଲୋ 50।
ଏଇଟା ପୁରା ସମୁଦ୍ର।
ଅଧ କିଲୋ 50, ଅଧ କିଲୋ 40, ଅଧ କିଲୋ 60, ଅଧ କିଲୋ 40।
ତ ଏସବୁ କେଇଠୁ ବଲାମୁଡ଼ିରୁ ଆଣୁଛ ନା କଷାପଡ଼ି?
ବଳରାମୁଡ଼ି, କଷାଫଳ ଆମର ହୁଏ।
ହଁ। ପୁହୁଣା କେତେ ଲେଖା ଅଛି ପୁହୁଣାଟା? ଏଟା କାତଲା ରହି ଭାକୁଡ଼ିଆ 200 ଟଙ୍କା କିଲୋ।
ମାନେ ତା ହାତ ମାରିବ।
ଏଇଠି ଦେଖିବା, ମଉସା ଏଠି ପୁରା ଭେରାଇଟି ଆଇଟମ୍ ରଖିଛି। ଏଇ ନାଲିଆଟା କିସ ମାଛ? ସେ ନାଲିଆଟା କଡ଼ମା ନା? ସେଇଟା ମଉସା କିସ ମାଛଟା ନା ମାଛଟା କିସ ସେଇଟା? କଡ଼ମା କଲର୍ ହେଇଯାଇଛି ତ, ରଙ୍ଗୀନ ମାଛ ଦେଖାଯାଉଛି। ବଡ଼ ବଡ଼ ମାଛ ରଖିଛି ଭାଇ ନାଇଁ? ଓ, କଟିଆ କେତେ ନାଖା?
140।
ଏତେ ବଡ଼ କଟିଆ କେଇଠି ପାଇଲ? ବଲାମଗଡ଼ିରୁ, କଷାଫଳି। ବାহ, ପୁରା ବଡ଼ କଣ୍ଟିଆ ହେଇଛି ନା? ହଁ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ମିତ୍ରପୁର ହାଟରେ ଏଇଠି ଦେଖିପାରୁଥିବେ ଶୁଖୁଆ, ବହୁତ ସାରା ଶୁଖୁଆ ଦେଖିପାରୁଥିବେ, ପୁରା ଖଳା ଶୁଖୁଆର ଖଳା ଦେଖିପାରୁଥିବେ। ଆଉ କେତେ ସାରା ମାଛ ରହିଛି, ବିଭିନ୍ନ ପ୍ରକାର ଏଠି ମାଛ ରହିଛି ଦେଖିପାରୁଥିବେ। ସବୁ ରକମ ଭାଇ ଭେରାଇଟି ପୁରା ମାଛ ରଖିଛି ଏଠି। କରାଣ୍ଡି ମାଛ ରହିଛି। କରାଣ୍ଡି ମାଛ କେତେ ଟଙ୍କା ଦେଉଛ ଭାଇ?
100 ଟଙ୍କା କିଲୋ।
କିଲୋ 100 ଟଙ୍କା।
650।
ଏଟା ଭାଇ କି ମାଛଟା ସେଇଟା ଆର ପଟର ପୁରା?
ଫିରକା, ଫିରକା।
ଫିରକା।
କେତେ କୁହ?
ନୂଆ ଷ୍ଟାଇଲରେ ଗୋଟେ ଫିରକା ପୁରା। ସେ ଫିରକାଟା କେତେ ଲେଖା ଅଛି ସେଟା?
ଫିରକା ନା, ଫିରକା 100 ଟଙ୍କା କିଲୋ।
ତା ହାଟରେ ଆସିଲା ଦେଖିପାରୁଥିବେ ଗୁଲଗୁଲା, ଟଙ୍କାକିଆ ଗୁଲଗୁଲା।
ଚପ୍, ଚପ୍।
ଗୁଲଗୁଲା ଚପ୍ ଏଇ ଟଙ୍କାକିଆ। ତ ଆସିଗଲା ଦେଖିପାରୁଥିବେ ହାଟରେ ଟଙ୍କାକିଆ ଚପ୍। ଏଠି ଦେଖିପାରୁଥିବେ ସବୁ ଖାଇବା ଷ୍ଟଲ୍ ଏପଟରେ ସବୁ ଦେଖିପାରୁଥିବେ, ଗୁପଚୁପ୍ ପାଖରୁ ଆରମ୍ଭ କରିକି ସବୁ ଏଠି ଆପଣମାନେ ଖାଇବା ଜିନିଷ ସବୁ ପାଇପାରିବେ। ଏଠି ମଞ୍ଚୁରିଆନ୍ ରହିଛି। ମାନେ ଏବେ ଆମର ମିତ୍ରପୁର ହାଟରେ ବୁଲାବୁଲି ସରିଗଲା। ହାଟରେ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି, ଯାହାକି ଏଠି ଆପଣମାନେ ପାଇବେ। ମାଛ ପାଖରୁ, ଶୁଖୁଆ ପାଖରୁ, ଦେଶୀ ପରିବା ସବୁ ଏଠି ଆପଣମାନେ ବହୁତ ଶସ୍ତାରେ ପାଇପାରିବେ, ଯାହାକି ମିତ୍ରପୁର ହାଟରେ ଆପଣମାନେ ଏଠି ବହୁତ ସାରା ଜିନିଷ, ତା ସହିତ ଏଠି ଯାହା ଶାଢ଼ୀ ଡ୍ରେସ୍ ପାଇଁ ଏଠି ଭିଡ଼ ମାନେ ପ୍ରବଳ ମାତ୍ରାରେ, ଆଉ ବହୁତ ଶସ୍ତାରେ ଜିନିଷ ସବୁ ମିଳୁଛି। ତ ଆଜି ଆମେ ମିତ୍ରପୁର ହାଟରେ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖିଲୁ। ଯଦି ଆପଣମାନେ ମିତ୍ରପୁର ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ତ ପୁଣି ଏକ ନେକ୍ସଟ ହାଟ ଭିଡ଼ିଓ କେଉଁଠି ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ରଖିଲି। ପୁଣି ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।